Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମା ସକାଲୁ ସକାଲୁ ରାନ୍ଧି ବସିଲେନ। ଆଜକା 10 ବଜିଥିଲା ଏଇଟା। ଆଉ ଏଇଟା ମା ଛତି ଧୋଉଛନ୍ ଆଉ ଟମାଟର ବସେଇଛନ୍। ଆଉ ଆମେ ବାପା ସାଙ୍ଗେ ଏଇଟା ବାହାରିଛୁଁ ସମ୍ବଲପୁର। ଶାଢ଼ୀ ଯେନ୍ ଦଶହରା ମାସେ ନେସନ୍, ଏଇଟା ଘିନବାର୍ ଅଛି। ଆଉ ଛୁଆମାନଙ୍କର ଲାଗି ଡ୍ରେସ୍ ବି ଆନବାର୍ ଅଛି। ତ ଛୁଆମାନଙ୍କୁ ମୁଇଁ ନେଇକରି ନାଇଁ ଯିବାର୍, ଦୁଇ ଜଣଙ୍କୁ ଛାଡ଼ିକି ଯାଉଛେଁ। ଆଉ ଏଇଟା ବାବୁ ବାଏ ବାଏ କରି ଆସିଛେ ଦେଖୁନ୍। ଆଉ ଏଇଟା ଆମେ ବାହାରି ପଡ଼ଲୁନ, ଟିକେ ଜଲ୍ଦି ବାହାରିଥିଲୁ, କାହିଁକି ସିଆଡ଼ୁ ଏଠି ତ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ତ ଆସୁନ୍ ଆସୁନ୍ ଅନ୍ଧାର ହେଇଯିବା ବୋଲି ଟିକେ ଜଲ୍ଦି ବାହାରିଥିଲୁ 11 ବଜେ ଆଡ଼େ। ଆଉ ଜଲ୍ଦି ବି ସବୁ କରି କରି ପଲେଇ ଆମୁ, କାଁ ଯେ ଛୁଆମାନେ ଘରେ ଅଛନ୍, ହେଥିର୍ ଲାଗି। ଆଉ ଏସବୁ ଜିନିଷ୍ ତ ମତେ ଭଲ୍ ନାଇଁ ଲାଗେ, ଯେନ୍ ଦଶହରା ମାସ ଶାଢ଼ୀ ନିଅ, ପିଠାପନା, ଏସବୁ ମତେ ଭଲ୍ ନାଇଁ ଲାଗେ। ବାକି କାଁ କର୍ମା, ଆଗରୁ ସବୁ ଚଲି ଆସିଛେ ତ ଆମକୁ ବି ସେଟାକୁ ମାନବାର୍କେ ପଡ଼ୁଛେ। ଆଉ ଦେଖସନ୍ ନା ଗାଁ ମାନକେ କାଁ ପିଠା ଆନିଛେ, ନାଇଁ ଆନିଛେ, କେନ୍ ଶାଢ଼ୀ ସବୁ ଦେଖସନ୍। ତ ସବୁ ମାନବାର୍କେ ପଡ଼ୁଛେ, ବାକି ମତେ ଟିକେ ବି ଭଲ୍ ଲାଗେନି। ଆଉ ମତେ ତ ଦେଖାବାର୍କେ ଶାଢ଼ୀ ବି ଭଲ୍ ନାଇଁ ଲାଗେ କି ଇଟା ମତେ ଦେଇଛନ୍ ଆମର୍ ଘରୁ କି ଇଟା ଛୁଆମାନଙ୍କୁ ଡ୍ରେସ୍ ଦେଇଛନ୍, ଏସବୁ ମତେ ଭଲ୍ ନାଇଁ ଲାଗେ। କିଏ ପଚରାଲେ ହେନ୍ତା କେନ୍ଟା ଦେଇଛନ୍ କାଣା ବୋଇଲେ କହିଦେଲେ ଭଲ୍ ଲାଗ୍ସି, କହିଲେ କିଛି ନାଇଁ ଲାଗେ। ବାକି ମୋର୍ ଏନ୍ତା ଦେଖେନି ମୁଇଁ କେବେ ବି, ଯେତେ ଆଜ୍ ତକ୍ କେବେ ବି ମୁଇଁ ଆଦେ ଶାଢ଼ୀ ଇଟା ଦେଇଛନ୍ ଏନ୍ତା ସେନ୍ତା ବୋଲି ମତେ ଦେଖାବାକେ ଭଲ୍ ନାଇଁ ଲାଗେ। ବାକି କାଁ କର୍ମା, ନିଜର୍ ମନେ ଆଉ ଥୋଡ଼େ ସବୁ ହଉଛେ କେଁ। ବାପା ମତେ କେବୁ କହୁଥିଲେ ଚାଲ୍ ଯିମା ଯିମା ବୋଲିକରି, ବେଲେ ଛୁଆମାନଙ୍କୁ ଟିକେ ଭଲ୍ ଲାଗ୍ଲା ବେଲେ ଏଇଟା ବାପା ଚାଲ୍ ଯିମା, ନାହେଲେ ସେ ମୋର୍ ହଜବେଣ୍ଡ ବି ଆସ୍ବାର୍ ଅଛି ଆମକୁ ନେଇ। ତ କହିଲେ ବାପା କି ସେ ଆସିଲେ ତ ଆଉ ଟିକେ ନେଇ ବୋଲବେ, ଏସବୁ କାଣା ଏଇଟା ଗୋଟେ ପିଠାପନା, ଏସବୁ ମତେ ପସନ୍ଦ ନାଇଁ ଲାଗେ ବୋଲି କହିବେ। ଆଉ ତାର ବଦଲା ଆଗୁ ପଲେଇ ଯାଉଁ ଆମେ, ଆଉ ନିଜର କାମଟା ପଟେଇଥିଲେ ଠିକ୍ ହେବା ବୋଇଲେ ବାପା। ବେଲେ ଫିର୍ ଯାଉଁ ବୋଇଲି ମୁଇଁ। ଆଉ ଏଇଟା ଆମେ ବାହାରି ପଡ଼ଲୁନ। ଆଉ ଏଇଟା ଦେଖୁନ୍, ସମ୍ବଲପୁର ପହଞ୍ଚି ବି ଗଲୁନ। ଆଉ ଟିକେ ଟିକେ ଖରା ଖରା କରୁଥିଲା, ବାକି ଜହ ଖରାଟା ନାଇଁ ଚଉତେ ଏଦିନ, ଥଣ୍ଡା ଥଣ୍ଡା ଟିକେ ଲାଗି ବସଲାନ, ତ ଜହ ଖରା ନାଇଁ ଚଉତେ। ଆଉ ପହେଲା ଆମେ ବାପା କହିଲେ କି ପହେଲା ସମ୍ବଲପୁରୀ ବସ୍ତ୍ରାଳୟ ଯିମା ଆଉ ଶାଢ଼ୀଟା ପହେଲା ଘିନି ପକାମା, ତାପରେ ଫେରି ଯିମା ଆମେ ଛୁଆମାନଙ୍କର୍ ଲାଗି ଡ୍ରେସ୍ ଘିନବାର୍ ଲାଗି, କାଏଁଯେ କି ସେଟା କେନ୍ ବ୍ଲାଉଜ୍ ମିଲ୍ସି ନାଇଁ ମିଲେ, ତ ସେଟା ଜହ ଟାଇମ୍ ଲାଗ୍ସି, ଛୁଆମାନଙ୍କର ଜହ ଟାଇମ୍ ନାଇଁ ଲାଗେ ବୋଇଲେ। ଆଉ ଏଇଟା ଆମେ ଯାଉଛୁଁ ଗୋଲ ବଜାର। ଗୋଲ ବଜାର ଭିତରେ ଅଛି ସମ୍ବଲପୁରୀ ବସ୍ତ୍ରାଳୟ। ତ ଆମେ ପହେଲା ସେନ୍କେ ଯିମୁ। ତ ଫେର୍ ଚାଲୁନ୍ ଯିମା, ଆପଣମାନେ ବି ମୋର୍ ସାଙ୍ଗେ ଦେଖୁନ୍ କେନ୍ କାଣା କାଣା ଘିନୁଛେଁ, କାଣା କାଣା। ପହେଲା ପହେଲା କିନି ମ୍ୟାରେଜ୍ର ପହେଲା ପହେଲା ଆମର୍ ମତେ ଟିକେ ସମ୍ବଲପୁରୀ ଶାଢ଼ୀ ଭଲ୍ ନାଇଁ ଲାଗୁଥାଇ, କାହିଁକି ଯେନ୍କେ ବି ଗଲେ ଯଦି ନିଜେ ଗୋଟେ ଶାଢ଼ୀ ପିନ୍ଧିଥିବ ସମ୍ବଲପୁରୀ ଶାଢ଼ୀ, ହେଇ ଟାଇପ୍ର ଶାଢ଼ୀ ଆଉ ବହୁତ ଲୋକ୍ ପିନ୍ଧସନ୍। ତ ମତେ ପହେଲା ପହେଲା ଭଲ୍ ନାଇଁ ଲାଗୁଥାଇ। ମତେ ମ୍ୟାରେଜ୍ ବେଲେ ବି ଯେତେବେଲେ ମା ମତେ କହିଲେ ସମ୍ବଲପୁରୀ ଶାଢ଼ୀ ବି ଗୁଡ଼ା ନେ ବୋଲିକରି, ମୁଇଁ ବିଲକୁଲ୍ ନାଇଁ ନିଏ ବୋଇଲି। ଖଣ୍ଡେ କେତେ ନେଇଥିଲି ଆଉ ସବୁ ଫେନ୍ସି ଶାଢ଼ୀ ମାନେ ନେଇଥିଲି। ଆଉ ଏଛିନି ବି ମୋର୍ ପାଖେ ପୁରା ଫେନ୍ସି ଶାଢ଼ୀ ଯେତେ ଅଛେ ନାଇଁ କହନ। ଆଉ ଟିକେ ବି ମନ ନାଇଁ ଲାଗ୍ବାର୍ ସେ ଫେନ୍ସି ଶାଢ଼ୀ। ଆଉ ହେଭି ହେଭିଟା ପିନ୍ଧବାର୍କେ ତ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍, ଛୁଆମାନେ ହେଲା ଉତରୁ ଆଉ ବିଲକୁଲ୍ ବି ପସନ୍ଦ ନାଇଁ ଲାଗ୍ବାର୍ ଏଟା ସବୁ ପିନ୍ଧବାର୍ ଲାଗି। ତ ଏଛିନି ଯେବେ ବି ମୁଇଁ ଘିନ୍ସି ଖାଲି କଟନ୍ ଶାଢ଼ୀ, ନାହେଲେ ସେ ବନାରସୀ ଶାଢ଼ୀ ମାନେ ଯେନ୍ ଟିକେ ହାଲକା ହାଲକାଟା, ବେଶୀ ହେଭିଟା ଆଉ ବିଲକୁଲ୍ ବି ଘିନବାର୍ ନାଇଁ। ଆଉ ଘିନଲେ ସମ୍ବଲପୁରୀ ଶାଢ଼ୀ ଘିନ୍ସି, ଆଉ ଯେନ୍ଟାକି ମା ବି ଆଉ ମୁଇଁ ଦୁଇ ଜଣ ପିନ୍ଧି ପାରସୁଁ। ଯେନ୍ ଶାଢ଼ୀ ଘିନଲେ, ମା ବି ଘିନଲେ ବି ମୁଇଁ ବି ପିନ୍ଧି ପାରସି, ଆଉ ମୁଇଁ ଘିନଲେ ବି ମା ବି ପିନ୍ଧସନ୍। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ସମ୍ବଲପୁରୀ ବସ୍ତ୍ରାଳୟ। ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ବି ଥିଲା। ଆଉ ଏଇଟା ଦେଖୁନ୍ ଶାଢ଼ୀ ମାନେ। ଶାଢ଼ୀ ମାନେ ତ ସେମାନେ ପୁରା ବହୁତ ଦେଖାଲେ। ଆଉ ବାକି ଯେନ୍ ଶାଢ଼ୀ ମାନେ ମତେ ପସନ୍ଦ ଲାଗୁଥିଲା କିନି, ସେ ଶାଢ଼ୀ ମାନକେ ବଡ଼ ବାକି ବ୍ଲାଉଜ୍ ପିସ୍ ନାଇଁ ଥାଇ, ତାମାନେ ଅଲଗା କରି ଆନବାକେ ପଡ଼ବା ତମେ ସେ ଶାଢ଼ୀ ମାନେ ଆନଲେ। ତ ସେମାନେ ନିଜେ ଆମକୁ ଗୋଟେ ଦୁକାନର ଆଡ୍ରେସ୍ ଦେଲେ, ତାକର୍ ପାଖେ ସେ ଦୁକାନ ଥିଲା। ଆଉ ସେମାନେ ନିଜେ କହିଲେ ଇ ଦୁକାନ ମାନକେ, ଇ ଦୁକାନେ ମିଲିଯିବା ବ୍ଲାଉଜ୍ ପିସ୍, ଇତାର ବ୍ଲାଉଜ୍ ପିସ୍। ବାକି ଟିକେ ରେଟ୍ ଜହ ପଡ଼ବା, କାଏଁଯେ କି ସମ୍ବଲପୁରୀ କପଡ଼ାର ସେଟା ସେ ବ୍ଲାଉଜ୍ ପିସ୍ ମାନେ ଯେନ୍ଟା ବି ତାକର୍ ପାଖେ ଅଛେ। ତ ଦେଖ କେନ୍ତା କରବ ଯେ ବୋଲି ସେମାନେ କହିଲେ। ବେଲେ ଆମେ କହିଲୁ ଶାଢ଼ୀଟା ଆମେ ନେଇପାରମୁ କେଁ ଟିକେ ଆଉ ଦେଖେଇକରି ସେଇ ମ୍ୟାଚିଂର ପୁରା ନେମୁ ବ୍ଲାଉଜ୍, ଯଦି ମିଲବା ବେଲେ ଶାଢ଼ୀ ନେମୁ, ନାଇଁ ତ ନାଇଁ ନଉ ବୋଲି କହିଲୁ। ବେଲେ ସେମାନେ କହିଲେ ହଁ ଠିକ୍ ଅଛି, ଶାଢ଼ୀ ଦେଖେଇଦେବ ବୋଇଲେ। ବେଲେ ସେ ଦୁକାନକେ ପହେଲା ଶାଢ଼ୀ ଧରିକରି ଆମେ ଗଲୁ, ତାମାନେ ଶାଢ଼ୀକେ ଦେଖାଲୁ। ବେଲେ ସେମାନେ କହିଲେ ଯେନ୍ ଦୁକାନୁ ଆମେ ବ୍ଲାଉଜ୍ ପିସ୍ ଆନଲୁ, ସେମାନେ କହିଲେ ରେଟ୍ ମାନେ ବହୁତ ଅଛେ, ଯଦି କଟନ୍ ବ୍ଲାଉଜ୍ ନେବ ବେଲେ ତ ରେଟ୍ ହେନ୍ତା ବହୁତ କମ୍ ପଡ଼ବା, ବାକି ଯଦି ସମ୍ବଲପୁରୀ କପଡ଼ାର ବ୍ଲାଉଜ୍ ତମେ ନେବ ପିସ୍ ବେଲେ ସେଟା 1000 ପାଖାପାଖି ପଡ଼ିଯିବା, 700 800 ତମକୁ ପଡ଼ିଯିବା। ଦେଖ କେନ୍ତା କରବ ଯେ ବୋଇଲେ। ବେଲେ ବାପା କହିଲେ ନାଇଁ ନାଇଁ, ଯେନ୍ତା ପଡ଼ୁ ରେଟ୍ ପଡ଼ଲେ ପଡ଼ୁ, ଆଉ ହେ ସମ୍ବଲପୁରୀ କପଡ଼ାର ହିଁ ନେମା ଯେ ତାମାନେ କଲର୍ ବି ନାଇଁ ଛାଡ଼େ ଆଉ ଶାଢ଼ୀ ସାଙ୍ଗେ ମ୍ୟାଚିଂ ବି ଭଲ୍ ଦିଶବା। ଆଉ ଶାଢ଼ୀ ଟିକେ ଭଲ୍ଟା ନେବୁ ଆଉ ଯଦି ବ୍ଲାଉଜ୍ ପିସ୍ଟା ଟିକେ ଭଲ୍ ନାଇଁ ଦିଶୁଥିବା ବେଲେ ବି ଭଲ୍ ନାଇଁ ଦିଶେ, ତ ସେଟା ନଉ ବୋଇଲେ। ଆଉ ଭଲ୍ ବି ଥିଲା ସେ ବ୍ଲାଉଜ୍ ପିସ୍। ଆଉ ଗୁଟେ ହିଁ ଥିଲା ତାକର୍ ପାଖେ ଯେନ୍ଟା ମୁଇଁ ଆନଲି ସେ ବ୍ଲାଉଜ୍। ବେଲେ ସେ ଦୁକାନ ବାଲେ ମତେ କହିଲେ କି ଦେଖ, ଏଥିରେ ଟିକେ କପଡ଼ା ଛାଡ଼ିଥିବ, ଯେତେବେଲେ ତମେ ମୋବାଇଲ୍ ମୋଟା ମୋଟି ଯେତେବେଲେ ହେବ ବେଲେ ବି ତାମାନେ ଟିକେ ସେଟା କରିପାରବ, ଢିଲା କରିପାରବ। ନହେଲେ ଆଉ ଏଇଟା ଗୁଟେ ଥିଲା ବ୍ଲାଉଜ୍ ପିସ୍। ଆଉ ତମେ ଯେତେ ବି ସମ୍ବଲପୁରୀ ଦୁକାନ ଖୋଜିବ, ଏଇ ବ୍ଲାଉଜ୍ ପିସ୍ ତମକୁ କେହି ଦେଇ ନାଇଁ ପାରନ୍, ଆମର୍ ଦୁକାନେ ହିଁ ଖାଲି ମିଲ୍ସି ବୋଇଲେ। ଆଉ ମତେ ଖୁସ୍ ଲାଗଲା, ଯାହା ହଉ ଯେନ୍ ଶାଢ଼ୀ ମୁଇଁ ବାଛିଲି ସେଥି ବ୍ଲାଉଜ୍ ପିସ୍ଟା ହେଲେ ମିଲଲା ବୋଲିକରି। ନାଇଁ ମିଲଲେ ଫିର୍ କେନ୍ ଦୁକାନ ଗୋଟେ ଯାଇକରି ଫେରି ଶାଢ଼ୀ ଖୋଜବାର୍କେ ପଡ଼ିଥିତା। ଛୁଆମାନଙ୍କର ଡ୍ରେସ୍ ଆଉ ଶାଢ଼ୀ ସୁଡ଼ା ସବୁ ଘିନା ସରିଗଲାନ। ଆଉ ମେଡ଼ିସିନଟେ ବି ନେବାର ଥିଲା, ସେଟା ବି ଆନି ଆଇଲେନ ବାପା। ତାପରେ ଏଇଟା ଦେଖୁନ୍, ଆମେ ଆସିଛୁ ମିଠା ଦୋକାନକେ। ଏଠାନୁ ଆମେ କାଜୁ ବର୍ଫି ଧରିକରି ଯିମୁ, କାଁ କି ଛୁଆମାନେ ଫୋନ୍ କରିଥିଲେ କାଜୁ ବର୍ଫି ଆନବ ବୋଲିକରି। ତ ସେଟା ପହିଲା ନେବାର ଜରୁରୀ, ନାଇଁ ନେଲେ ଅସୁବିଧା ହେଇଯିବା, କାଁ କି ମୁଇଁ ଛୁଆମାନଙ୍କୁ ଛାଡ଼ିକରି ଆସିଛେଁ। ଆଉ ଆମରଟା ଟିକେ ଜିଦ୍ଦି ଛୁଆମାନେ ଆନ୍, ତ ସେଟା ନେଇକରି ଯିବାକେ ପଡ଼ବା। ସେଟା ନେଇକରି ଆମେ ଏଇଟା ପୁରା ସବୁ କାମ କୁମା ସାରିଦେଲୁନ। ଏଛିନି ଘରକେ ଡାଇରେକ୍ଟ ପଲାମୁ, ଆଉ କିଛି ବି କାମ ନାଇଁନ। ଆଉ ଭୋକ କରିଥିଲାନ ବେଲେ ହେନୁ ସେ ଛୁଆମାନଙ୍କର ଡ୍ରେସ୍ ଘିନି ସାରିଲୁ ଆଉ ଗୁପଚୁପ୍ ଟିକେ ଟିକେ ଖାଇଥିଲୁ ବାପା ସାଙ୍ଗେ। ବାପା ଭାତ ଖାଇଦେମା କେଁ ବୋଲୁଥିଲେ ଯେ ନାଇଁ, ଜଲ୍ଦି ତ କାମ ସରିଗଲାନ, ଆଉ ଘରକେ ଯାଉଁ, ଘରେ ଖାଇମା, ମା ରାନ୍ଧିଛନ୍ ବୋଇଲି ମୁଇଁ। ଆଉ ତାପରେ ଏଇଟା ଆମେ ଦେଖୁନ୍ ସପିଂ ହାଉସ୍କେ ପଲେଇ ଆଇଲୁନ। ସୁମି କାଁ କାଣା ଟିକେ ଆନବ ବୋଲିଥିଲା, କେନ୍ କେନ୍ଟା ଘରର ସାମାନ ବି ନେଇଥାଇ, ଆଉ ତାପରେ କାଁ କାଣା କ୍ରିମ୍ କୁର୍ମା କାଁ କାଣା ଟିକେ ଆନବ ବୋଲିଥିଲା, ତ ସେଟା ନେଇ ଆସିଛୁଁ ଆମେ। ତାପରେ ଏଠାନୁ ଆମେ ଏଇଟା ପଲାମୁ ଘରକେ। ଘରକେ ଗଲେ ଆମେ ଖାଏମୁ। ଆଉ କେନ୍ ଶାଢ଼ୀ ଆନଲି ଆଉ ଛୁଆମାନଙ୍କର ଲାଗି କେନ୍ କେନ୍ ଡ୍ରେସ୍ ଆନଲି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଗୋଟେ ବ୍ଲଗ୍ରେ। ଆଉ କାଣା କହେମି ବୋଲୁଥିଲି ଗା, ଦେଖୁନ୍ ଭୋକ କରିଥିଲା ନା ମତେ ଏତ୍କି ବେଲେ ତ ସେ ଗୁପଚୁପ୍ ଟିକେ ଖାଇଥିଲି, ହେଲେ ବି ମତେ ପୁରା ଭୋକ କରିଥିଲା ନା। ଆଉ ମା ଘରେ ଛତି ରାନ୍ଧିଥିଲେ, ନହେଲେ ଖାଇକରି ବି ଯାଇଥିତୁ। ବାପା ମତେ କହୁଥିଲେ କି ଚାଲ ଖାଇଦେମା ବୋଲିକରି, ବେଲେ ମୁଇଁ କହିଲି ଛତି ରାନ୍ଧିଛନ୍ ଆଉ ଭଲ୍ ଲାଗ୍ବା ଛତି, ଯାଉଁ ଖାଇମା ବୋଇଲି। ଆମର୍ ସେଠାନେ ଏନ୍ତା ଛତି ଛୁତା ଆମେ ଟିକେ ରହୁଛୁଁ କିନି, ସେଟା ତାମାନେ ପୁରା ରାୟଗଡ଼ରେ ନାଇଁ ରହେବାର୍, ଟିକେ ଦୂରେ ରହୁଛୁଁ, ତ ହେନ୍ତା ଛତି ଛୁତା ନାଇଁ ମିଲେ। ତ ଏଠାନୁ ଆଣିଥିଲେ ଛତି ବେଲେ ଯାଉଁ ଛତି ଛୁତା ରନ୍ଧା ତ ହେଇଛେ ଏମିତି, ଆଉ ଖାଇଦେମା ବୋଇଲି ମୁଇଁ। ଆଉ ଏଇଟା ଆମେ ଦେଖୁନ୍ ପଲେଇ ଆଇଲୁନ। ଆଉ ବାପା ମତେ ବାଟେ କହୁଥିଲେ କି ଏଥର ପହେଲା କରି ଏଇଟା ଜଲ୍ଦି ସବୁ ଘିନା ସରିଗଲା, ନାହେଲେ ସବୁଥର ଆଇଲେ ଅନ୍ଧାର ହେଇଯାଏସି। ଆମେ ଯେବେ ବି ଆଏସୁଁ କିନି ପୁରା ଅନ୍ଧାର ହେଇଯାଏସି। ଆଉ ମୋର୍ ହଜବେଣ୍ଡ ସାଙ୍ଗେ ହେଲେ ଜହ ଅନ୍ଧାର ହେସି, କାଏଁଯେ ଆମେ ଗାଡ଼ିରେ ଆଏସୁଁ, ତ କାର୍କେ କିନି ଗୋଟେ ଜାଗାତେ ରଖବାକେ ପଡ଼୍ସି, ସବୁଆଡ଼େ କାର୍ଟା ଯାଏନି। ଆଉ ବାଇକ୍ରେ ଆନଲେ, ବାଇକ୍ରେ ଯଦି ଆଇବ ବେଲେ ସବୁଆଡ଼େ ବାଇକ୍ଟା ଯାଇ ହେସି, ତାମାନେ ଯେନ୍ ଦୁକାନ୍କେ ଯିବ ସେ ଦୁକାନ୍ର ବାଟେ ହିଁ ବାଇକ୍ ରଖିକରି ଆରାମସେ ଘିନା ଯେନ୍ଟା ଘିନା ବିକା ସବୁ କରିହେସି। ଆଉ କାର୍ରେ କାର୍ ଗୁଟେ ଜାଗାଥି ପାର୍କ କରିଥିବ, ତାପରେ ଫେରି ଅଲଗା ଜାଗାକେ ଯିବ ଚାଲି ଚାଲି ବେଲେ ବହୁତ ଲେଟ୍ ହେଇଯାଏସି। ଆଉ ଚାରି ପାଞ୍ଚଟା ଦୁକାନ ଯାଉନ୍ ଯାଉନ୍ ରାଏତ୍ ହେଇଯାଏସି, ବଡ଼ ଭାଗି ଥର ସନ୍ଧ୍ୟା ହେଇଯାଏସି। ବାକି ଇଟା ଟିକେ ଆମେ ଜଲ୍ଦି ଜଲ୍ଦି ପଲେଇ ଆଇଥିଲୁ ନ। ଆଉ ଆମେ ଘରକେ ପହଞ୍ଚି ଆଇଲିନ। ଆଉ ବାବୁ କାଜୁ ବର୍ଫି ଧରିଛି। ଏମାନେ ଦୁଇ ପରେ ନାଇଁ ଶୁଇ ବିଲକୁଲ ବି ଦୁଇ ଜଣ। ସୁମି କହିଲା ମତେ ଶୋଇ ଶୋଇ ଆମେ ଅଥା ହେଇଗଲୁ, ତଥାପି ବି ନାଇଁ ଶୋଇଲେ ବୋଇଲା। ବୋଇଲେ ହଁ ଠିକ୍ ଅଛେ, ନାଇଁ ଶୁଆ, ରାତି ଜଲ୍ଦି ଶୋଇବେ ବୋଇଲି ମୁଇଁ। ଆଉ ନାଇଁ ଶୁଇ ଆମେ ଏଇଟା ଏଛିନି ଖାଏମୁ। ଏଇଟା ମା ବାଢ଼ୁଥିଲେ ଆମର୍ ଲାଗି, ବାପାର୍ ଲାଗି ଆଉ ମୋର୍ ଲାଗି। ସେମାନେ ତ ସମସ୍ତେ ଖାଇକରି ଶୋଇଥିଲେ ନ। ମା ତ ବି ନାଇଁ ଶୁଇ, ମା ବି ଜଣକୁ ଶୋଉଥିଲେ ଆଉ ସୁମି ଜଣକୁ ଶୋଉଥିଲା। ବେଲେ ଦୁଇ ଜଣ ନାଇଁ ଶୋଇଲେ ବେଲେ ଏମାନେ କେନ ଶୋଇବେ? ଆଉ କେହି ନାଇଁ ଶୁଇ। ସୁମି ସିଆଡ଼େ ଟିକେ ଶୋଇ ପଡ଼ିଛେ। ଆଉ ଆମେ ଏଇଟା ପହଞ୍ଚି ଗଲୁନ। ଆଉ ପୁରା ଗରମ ଲାଗିଯାଉଥିଲା, ଖରା କରିଥିଲା ନ ଦୁଇପହରେ 3 ବଜେ ପାଖାପାଖି ଆମେ ପହଞ୍ଚିଲୁ, ତ ବହୁତ ଗରମ ଲାଗୁଥିଲା। ଆଉ ତାପରେ ଏଛିନି ଆମେ ଏଇଟା ଖାଏମୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଇଁ କହିବାକେ ଚାହୁଁଛେ, ଏଇ ବ୍ଲଗ୍ଟା ମୁଇଁ ଫିର୍ କାଲି ତକ୍ କଣ୍ଟିନ୍ୟୁ କରମି, କାଁ ଯେ କି ଆମେ ଯେନ୍ ଆନଲୁ କିନି ଡ୍ରେସ୍ଟା, ଯେନ୍ ଛୁଆମାନଙ୍କର ଲାଗି ଯେନ୍ ଡ୍ରେସ୍ଟା ଆନଲୁ, ବାବୁଟା ତ ପୁରା ତାକେ ପୁରା ବଢ଼ିଆ କରି ଲାଗଲା, ତାର ସେଇ ସାଇଜ୍ ବି ଆଉ ବୁଇଟା ବି ସେଇ ସାଇଜ୍, ତାକେ ଯେନ୍ଟା ଲାଗ୍ସି ମୁଇଁ ହେଟା ଆନିଛେଁ। ବାକି ତାରଟା ଗୋଟେ ପିନ୍ଧଲା ପରେ କି ଜଣା ପଡ଼୍ସି କି ଡ୍ରେସ୍ଟା ତାକେ କମ୍ଫର୍ଟ ଲାଗୁଛେ କି ନାଇଁ ଲାଗ୍ବାର୍, ସେଟା କିନି ପିନ୍ଧଲା ପରେ ଯାଇକି ଜଣା ପଡ଼୍ସି। ବେଲେ ତ ମୁଇଁ ଛୁଆମାନଙ୍କୁ ନେଇକି ନାଇଁ ଯାଇ ବେଲେ ସେଠାନେ ମତେ ଲାଗୁଥିଲା କି ବଢ଼ିଆ ଦିଶୁଛେ ଆଉ ବଢ଼ିଆ କରି ଲାଗ୍ବା, ତାକେ ବି ଭଲ୍ ଲାଗ୍ବା। ବାକି ଯେତେବେଲେ ଆନଲୁ ଆଉ ପିନ୍ଧି ଦେଖିଲୁ, ବାବୁ କହିଲା କି ମୋରଟା ବଢ଼ିଆ ଲାଗୁଛେ ବୋଇଲା, ସେଟା ବଢ଼ିଆ ଦିଶୁଛେ ବି, ତାମାନେ ତାକେ ବି ଭଲ୍ ଦିଶୁଛେ। ତ ବୁଇଟା ଲଗାଲୁ ବେଲେ କିନି ସେଟା ଗୋଟେ ଅଲଗା ଟାଇପ୍ର ହାତ ଦେଇଛେ ଗୋଟେ ଯେନ୍, ସେଟାକେ ତାକେ ଭଲ୍ ନାଇଁ ଲାଗ୍ବା, ପୁରା ଇଲାଷ୍ଟିକ୍ ଲାଗିଛେ ହାତେ, ତ ସେଟା ପୁରା ତାକେ କେନ୍ତା କେନ୍ତା ଲାଗୁଛେ, ଏଟା ଖୁଲ ଖୁଲ ବୋଲଛେ ସେ। ଆଉ ବୋଇଲେ ଏଛିନି ଯଦି ଥରେ ନୂଆଟା ଥରେ ପିନ୍ଧୁଛେ ଆଉ ଖୁଲ ବୋଲଛେ ବେଲେ ପଛେ ଆଉ ଥୋଡ଼ି ପିନ୍ଧବା କେଁ ସେ ଡ୍ରେସ୍? ହେନ୍ତା ହେସି ଛୁଆମାନଙ୍କୁ ଯେନ୍ତା ମନ୍କେ ନାଇଁ ଲାଗିକିନି ଆଉ ସେ ଡ୍ରେସ୍ ପିନ୍ଧବାକେ ପସନ୍ଦ ନାଇଁ କରନି ମାନେ ପଛେ ବେଲେ ରହି ଯାଏସି ଡ୍ରେସ୍ ମାନେ ଥରେ ଦୁଇଥର ପିନ୍ଧିକରି। ତ ମୁଇଁ ଭାବିଲି ଫିରେଇ ଦେମି ବୋଲିକରି। ଆଉ ଏଇଟା ଦେଖୁନ୍, ଆମେ ଖାଇଦେସୁଁ ଆଉ କାଲ୍କା ଫେରି ଯିମୁ ଆମେ ବାପା ସାଙ୍ଗେ। ଆଉ ଭାବୁଛେଁ ମୁଇଁ ବୁଇକେ ଧରିକରି ଯିମି, କାଁ କି ଆନଲେ ଜନା ନି ପଡ଼ବାର୍ ଡ୍ରେସ୍, ଘରକେ ଆନଲା ଉତରୁ ପିନ୍ଧି ଦେଖିଲେ ଫିରାବାରଟା ବହୁତ କଡ଼ା ଏ, ତାମାନେ ଫିର୍ ଏକ୍ସଚେଞ୍ଜ କରବ ଫିର୍ ଏତେ ଫଟ୍ ଫଟ୍। ତ ମୁଇଁ ବୁଇକେ ଧରିକରି ହିଁ ଯିମି କାଲ୍କା। ଆଉ ମୁଇଁ ଯେବେ ବି ଡ୍ରେସ୍ ଆନ୍ସି କିନି ଦୁଇ ଜଣଙ୍କର୍ ଲାଗି, ବାବୁଟା ମୁଇଁ ଦେଖ୍ସି ଯେ ପୁରା ବଢ଼ିଆ ଲାଗି ଯାଏସି ସେତାକେ। ଆଉ ଆକ୍ଚୁଆଲି କାଣା ହେସି କି ଝିଅମାନଙ୍କରଟା କିନି ବହୁତ୍ରେ ଭେରାଇଟି ଦେଖାସନ୍ ନା, ତ ଜାନି ନାଇଁ ହୁଏ କେନ୍ଟା କେନ୍ତା ଲାଗ୍ବା ଯେ। ବାକି ବାବୁମାନଙ୍କରଟା ହେତ୍କି ଭେରାଇଟି ନଥାଏ, ଗୁଟେ ଗୁଟେ ଟାଇପ୍ର ହିଁ ଥିସି, ୟା ତ ଫୁଲ୍ ସାର୍ଟ ପ୍ୟାଣ୍ଟ ନହେଲେ ହାଫ୍ ସାର୍ଟ ପ୍ୟାଣ୍ଟ ହେନ୍ତା ହିଁ ଥିସି। କିନ୍ତୁ ଝିଅମାନଙ୍କରଟା ବହୁତ ଭେରାଇଟି ଥିସି, ଗୋଟେ କେନ୍ ଟପ୍ ସ୍କର୍ଟ, କେନ୍ଟା ଆମର ଯେନ୍ ହଟ୍ ପ୍ୟାଣ୍ଟ, ସବୁ ଅଲଗା ଅଲଗା ଟାଇପ୍ର ଥିସି। ତ ସେ ତାକର୍ଟା ଲାଗ୍ବା ନାଇଁ ଲାଗ୍ବା, କେନ୍ତା ଭଲ୍ ଦିଶ୍ବା, ସବୁ ଜାନି ନାଇଁ ହୁଏ। ତ କାଁ କର୍ମା, ଫେରି ଯିବାର୍କେ ପଡ଼ବା। ଦେଖୁନ୍, ଏଇଟା ଆମେ ଆର ଦିନ ଏଇଟା ଯାଇକରି ଫେର୍ ଆନି ଆଇଲୁନ ଡ୍ରେସ୍। ବୁଇକେ ଧରିକରି ଯାଇଥିଲି ମୁଇଁ। ଆଉ ବୁଇକେ ଧରିକି ଯାଇଥିଲି ବେଲେ ପସନ୍ଦ ହେଲା ତାକେ ଯେନ୍ଟା, ସେଟା ଆନଲୁ। ବାକି ସେମାନେ କାଣା କି ସେ ଦୋକାନେ ୟୁଜ୍ ତାମାନେ ଆମର୍ ପିନ୍ଧେଇ ବି ନାଇଁ ଦେଲେ, କହିଲେ କି ଟ୍ରାଏଲ୍ ବନ୍ଦ ହେଇଯାଇଛେ, ଟ୍ରାଏଲ୍ ଆଉ ଆମେ କାହାକେ କରି ନାଇଁ ଦେବାର୍ ବୋଇଲେ। ତଥାପି ବି ଭଲ୍ ଲାଗୁଛେ ତାକେ ବେଲେ ଆନି ଯାଇଛୁ। ଆଉ ଦେଖୁନ୍, ଲାଗ୍ବା ଲେଖା ଲାଗୁଛେ। ଆଉ ବାବୁ ନେଇ ଯାଇଥାଇ, ବାବୁକେ ଆମେ ବହୁତ ଭୁରେ ଭୁରା କରି ଆମେ ଗଲୁ। କେଡ଼େ ତରସରେ ପହେଲା ବାବୁ କହିଲା କି ନାଇଁ, ସୁମି ମାଉସୀ ସାଙ୍ଗେ ବୁଇ ଯିବା ବଏଲା। ତାପରେ ଫେରି କେଡ଼େ ତରସରେ ହଁ ତମେ ଯ ବଏଲା। ମତେ ଛାଡ଼ୁ ନଥାଇ ବିଲକୁଲ ବି। ବେଲେ ପଛେ ଫେରି ହଁ ତମେ ଯ ବୁଇ ସାଙ୍ଗେ ବଏଲା। ବେଲେ ଫେରି ମୁଇଁ ଗଲି। ଆଉ ସୁମି ତାକେ ଖୁଆଇ ଖୁଆ କରି ଶୋଇଥିଲା ଏଇଟା ଆମେ ଆଇଲୁ ବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ତାମାନେ ଯେନ୍ ଯେନ୍ଟା ଅର୍ଡ଼ର୍ କରିଥିଲା ସବୁ ଆନି ଦେଇଛେଁ। ଏଇଟା ବର୍ଗର ଆଉ ଚକୋଲେଟ୍ କେକ୍ କାଇଁ କାଣା କହିଥିଲା, ତ ସେଟା ସବୁ ଆନବାକେ ହିଁ ପଡ଼ଲା, ନାଇଁ ଆନଲେ ବି ନାଇଁ ଚଲେ। ଆଉ ଆମର୍ ମାନେ କି ଚକୋଲେଟ୍ ଆନଲେ ବି ଏନ୍ତା ଦିନକେ ସବୁ ନାଇଁ ଖାନ୍, ତାମାନେ ରଖିଥିସନ୍ ସେମାନେ, ପାସରି ବି ଦେସନ୍ ପଛେ କି ଆମେ ଚକୋଲେଟ୍ ଆନିଥିନୁ ବୋଲିକରି। ଆଉ ଏଇଟା ଥର୍ମୋଫ୍ଲାସ୍କ ଗୋଟେ ଅନା ହେଇଛି, କାକା ଗରମ ପାନି ଟିକେ ଟିକେ ପିଉଛନ୍, ତ ତାକର୍ ଲାଗି ଏଇଟା ଅନା ହେଇଛି ଥର୍ମୋଫ୍ଲାସ୍କ। ଉଷୁମ ପାନି ତାମାନେ ଅନ୍ଧାରୁ ପିଇସନ୍ ସେ, ତ ହେଥିର୍ଲାଗି ଏଇଟା ଥର୍ମୋଫ୍ଲାସ୍କ ଆନିଛୁଁ। ଆଉ ବାବୁ କହୁଥିଲା, ମୁଇଁ କହିଲି ଦେଖିଲୁ, ଯେନ୍ ଯେନ୍ଟା ବୋଲିଥିଲୁ ସବୁ ଆନିଛେଁ କି ନି ବୋଇଲି ବେଲେ ହଁ ଆନିଛ ବୋଲିଦେଲା। ଆଉ ଏଇଟା ଶୁଇକିରି ଉଠିଥିଲା ତାପରେ ଆଉ ମତେ କହିଥିଲା, ଆମେ ଯେତେବେଲେ ଗଲି କି ମୁଇଁ ଯେତେବେଲେ ଶୁଇକିରି ଉଠିମି ହେତ୍କି ବେଲେ ତମେ ଆଇସିଥିବ ନ, ନାଇହେଲେ ଜାନବ ବୋଲି କହିଥିଲା। ବେଲେ ଦେଖିଲୁ ପଲେଇ ଆଇଲି କିନି ବୋଇଲି ବେଲେ ହଁ ବୋଇଲା। ଆଉ ମତେ ଫୋନ୍ ବି କରିଥିଲା, କେନ୍ତା ଏତ୍କି ବେଲେ ନୁହେଁ ଆସ, ମୁଇଁ ଉଠିଲି ନ ବୋଇଲା। ବେଲେ ମୁଇଁ କହିଲି କି ଠିକ୍ ଅଛେ ଯା, ତୁଇ ମୁହଁ ମୁହାଁ ଟିକେ ଧୁଇକରି ଆଇବୁ, ଦେଖୁ ମୁଇଁ ପହଞ୍ଚି ଯାଇଥିମି ନ ବୋଇଲି। ଆମେ ପାଖ୍କେ ଆଇଥିଲୁ ନା ମତେ ଫୋନ୍ କଲା ବେଲେ, ତ ଆମେ ପଲେଇ ଆଇଲୁ। ଦେଖୁନ୍, ତାର୍ ଝୁମରା ପୁରା ଭଲ୍କେ ନେଇ ଛାଡ଼ିଥେନ। ବେଲେ ଏଇଟା ମୁଇଁ ଖୁଆଇ ଖୁଆ ଦେଲି ଦୁଇ ଜଣଙ୍କୁ। ଆଉ କେକ୍ ଗୁଟେ ବି ଆନିଛୁଁ, କେକ୍କେ ଫ୍ରିଜ୍ରେ ରଖିଦେଇଛେଁ, କାଲ୍କା ସେମାନେ କେକ୍କେ କାଟିବେ। ଏମିତି ସୋଚ୍ ତାମାନେ ସେମାନେ କହିଲେ କେକ୍ ଗୁଟେ ଆନବ, କେକ୍ ଖାଇବାର୍କେ ମନ୍ ଲାଗୁଛେ ବୋଇଲେ। ବେଲେ ଯେନ୍ ଗୁଟେ ଗୁଟେ ନାଇଁ ମିଲ୍ସି କେଁ, ଗୁଟେ ଗୁଟେ ପିସ୍ ମିଲ୍ସି, ସେଟା ହେତ୍କି ତାମାନେ ଭଲ୍ଟା ନାଇଁ ଥାଏ ଲେଖା ଲାଗ୍ସି ମତେ। ତାମାନେ ଆଗର୍ଟା ଥିସି ଆଉ ଦେଇଦେସନ୍ ଲେଖା ଲାଗ୍ସି, ଯେନ୍ଟା ଉଗଲି ଗୁଲା ଯାଉଥିବା ହେନ୍ତା ଲେଖା ଲାଗ୍ଲା ମତେ। ତ ମୁଇଁ ପୁରା ଯେନ୍ ଥିସି କେକ୍ ଅଧା କେଜିଆଟା ଗୁଟେ ଏଟା ଆନି ଯାଇଥିଲି। ଆଉ ଏଇଟା ବର୍ଗର ଆଣିଥିଲୁ, ବର୍ଗରଟା ଭଲ୍ ଲାଗୁଥିଲା, ବାକି ଗରମ ଥିଲା ବେଶୀ ଭଲ୍ ଲାଗ୍ସି, ଟିକେ ଟିକେ ଗରମ ଥିଲା। ତ ଏମାନେ ପୁରା ଖାଇ ନାଇଁ ପାରିଲେ, ଯେନ୍ ଯେନ୍ ବର୍ଗରଟା ଆଣିଥିଲୁ ପୁରା ଖାଇ ନାଇଁ ପାରିଲେ, ଟିକେ ବଡ଼ ବଡ଼ଟା ଥିଲା, ଏମାନେ ଖାଇ ନାଇଁ ପାରିଲେ। ବେଲେ ଆମେ ଫିର୍ ସୁମି ସାଙ୍ଗେ ଗରମ କଲୁ ଆଉ ଫେରି ଖାଇଲୁ। ଠିକ୍ ଅଛି, ଫେରି ଭିଡ଼ିଓକେ ମୁଇଁ ଏଠାନେ ରଖୁଛେଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ମୋର ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ, ହେତ୍କି ବେଲେ ସମସ୍ତେ ପୁରା ବଢ଼ିଆ ସେ ଥିବେ।